ବୋଲବମ୍ ନେଉଥିବା ଭକ୍ତ ବି ଜାଣିନାହାନ୍ତି ନିଆଯାଏ କାହିଁକି, ଲାଭ ହୁଏ କଣ? କେବେଠାରୁ ଆରମ୍ଭ ହୋଇଥିଲା ବୋଲବମ୍ ବା କାଉଡ଼ି ଯାତ୍ରା, ଅଧା ଲୋକ ଜାଣିନାହାନ୍ତି। କିଏ ପ୍ରଥମେ ଆରମ୍ଭ କରିଥିଲେ ଏହି କାଉଡ଼ି ଯାତ୍ରା ଓ କାହିଁକି? ଜାଣିଛନ୍ତି କି କାଉଡ଼ିଆ ମାନେ କହୁଥିବା ବୋଲବମ୍ର ଅର୍ଥ କଣ? ଆରମ୍ଭ ହୋଇଯାଇଛି ଦେବଦେବ ମହାଦେବଙ୍କର ପବିତ୍ର ମାସ ଶ୍ରାବଣ ମାସ। କାଉଡ଼ି ଭାଇମାନେ ପ୍ରଭୁ ଶିବ ଶଙ୍କରଙ୍କୁ ଜଳ ଲାଗି କରିବା ପାଇଁ ମାନସିକ ରଖି କାନ୍ଧରେ ପାଣି ଭାର ଧରି ଶିବ ମନ୍ଦିରକୁ ଯାଉଛନ୍ତି। ତେବେ କଣ ଆପଣ ଜାଣିଛନ୍ତି କି କେବେଠାରୁ ଆରମ୍ଭ ହୋଇଥିଲା ଏହି ବୋଲବମ୍ ବା କାଉଡ଼ି ଯାତ୍ରା? କିଏ ପ୍ରଥମେ ଆରମ୍ଭ କରିଥିଲେ ଏହି କାଉଡ଼ି ଯାତ୍ରା ଏବଂ କାହିଁକି? ବୋଲବମ୍ ନେଉଥିବା ଭକ୍ତ ବି ଜାଣିନାହାନ୍ତି ଏହା ନିଆଯାଏ କାହିଁକି, ପୁଣି ହୁଏ କେଉଁ ଲାଭ। ଆଜି ଆପଣଙ୍କୁ କହିବୁ କାଉଡ଼ି ଯାତ୍ରା କେବେ ଆରମ୍ଭ ହେଲା ଓ କେମିତି। ତେବେ ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ଏହି ପବିତ୍ର ଶ୍ରାବଣ ମାସରେ ସମୁଦ୍ର ମନ୍ଥନ କରାଯାଇଥିଲା। ସମୁଦ୍ର ମନ୍ଥନ ସମୟରେ ଅନେକ ଦ୍ରବ୍ୟ ବାହାରିଥିବା ବେଳେ ସେହି ସମୁଦ୍ର ମନ୍ଥନରୁ ହଳାହଳ ନାମକ ଏକ ବିଷ ବାହାରିଥିଲା। ଆଉ ସେହି ହଳାହଳ ବିଷକୁ ଦେବତାମାନଙ୍କର ଅନୁରୋଧ କ୍ରମେ ପାନ କରିଥିଲେ ଦେବଦେବ ମହାଦେବ। ସେଇଠି ବିଷର ଉତ୍ତପ୍ତ ଜଳାରୁ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ଏହା ସହ ମହାଦେବଙ୍କ ଶରୀରର ତାପମାତ୍ରା ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଥିଲା। ତେଣୁ ବିଷର ଯନ୍ତ୍ରଣାକୁ କମାଇବା ପାଇଁ ଭୋଳାନାଥ ନିଜ ମଥାରେ ମା ଗଙ୍ଗାକୁ ଧାରଣ କରିବା ସହ ଦେବତାଗଣ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ମହାଦେବଙ୍କ ତାପ କମ କରିବା ପାଇଁ ଇନ୍ଦ୍ରଦେବ ପ୍ରବଳ ବର୍ଷା ମଧ୍ୟ କରାଇଥିଲେ। ତେଣୁ ବିଶ୍ୱାସ କରାଯାଏ କି ଏହି ଦିନଠାରୁ ମହାଦେବଙ୍କୁ ଜଳ ଲାଗି କରାଯାଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟର ମାସ ହୋଇଥିବା ବେଳେ ଏହି ମାସରେ କାଉଡ଼ିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ବିଶ୍ୱାସ ଅନୁଯାୟୀ ପ୍ରଭୁ ପରଶୁରାମ ପ୍ରଥମେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ପ୍ରଭୁ ପରଶୁରାମ ଗଢ଼ ମୁକ୍ତେଶ୍ୱର ଧାମରୁ ଗଙ୍ଗା ଜଳ ଆଣି ଏହାକୁ ଉତ୍ତରପ୍ରଦେଶର ବାଗପାଟ ନିକଟରେ ଅବସ୍ଥିତ ମହାଦେବଙ୍କ ପାଖରେ ଅଭିଷେକ କରାଇଥିଲେ। ସେତେବେଳେ ଶ୍ରାବଣ ମାସ ଚାଲିଥିଲା। ପୁଣି ବିଶ୍ୱାସ ରହିଛି ଯେ ଶ୍ରବଣ କୁମାର ତାଙ୍କ ପିତା ମାତାଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ କାଉଡ଼ିରେ ବସି ହରିଦ୍ୱାର ଗଙ୍ଗାରେ ସ୍ନାନ କରାଇଥିଲେ। ଏହା ସହିତ ଶ୍ରବଣ କୁମାର ଫେରିବା ସମୟରେ ଗଙ୍ଗା ଜଳ ଆଣିଥିଲେ ଏବଂ ଏହି ପାଣି ସହିତ ସେ ମହାଦେବଙ୍କର ଜଳାଭିଷେକ କରିଥିଲେ। କୁହାଯାଏ ଯେ ଏହାପରେ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା। ତେବେ ଏହି କାଉଡ଼ି ଯାତ୍ରା ସମ୍ବନ୍ଧରେ କିଛି ନିୟମ ଅଛି, ଯାହା ବହୁତ କଷ୍ଟକର। ଆଉ ସେହି ନିୟମ ଗୁଡ଼ିକ ଜାଣି ନିଅନ୍ତୁ। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନେ ସେମାନଙ୍କର କାଉଡ଼ି ଭୂମିରେ ରଖିପାରିବେ ନାହିଁ। କାଉଡ଼ି ଯାତ୍ରା ସମୟରେ ସ୍ନାନ ନ କରି କାଉଡ଼ିକୁ ଛୁଇଁବା ସମ୍ପୂର୍ଣ୍ଣ ନିଷେଧ। ଯାତ୍ରା ସମୟରେ କାଉଡ଼ିଆମାନେ କାଉଡ଼ିକୁ କୌଣସି ଗଛ ତଳେ ରଖିପାରିବେ ନାହିଁ। ଏହାକୁ ଏପରି ସ୍ଥାନରେ ରଖାଯାଏ ଯେ ଏହା ଭୂମିକୁ ସ୍ପର୍ଶ କରିବ ନାହିଁ। ଆଉ କାଉଡ଼ିଆମାନେ କୌଣସି ଶୃଙ୍ଗାର ଜିନିଷ ବ୍ୟବହାର କରିବେ ନାହିଁ। କାଉଡ଼ିଆମାନେ ସେମାନଙ୍କର କାଉଡ଼ିକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେଇପାରିବେ ନାହିଁ। ଯିଏ ଯାତ୍ରା ଆରମ୍ଭ କରିଛନ୍ତି, ତାଙ୍କୁ ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ଏହି ସବୁ ନିୟମ ପାଳନ କରି ପ୍ରଭୁଙ୍କ ଆରାଧନା କରନ୍ତୁ। Bureau report, G7 Odia.